ମମିତା ହତ୍ୟାକାଣ୍ଡକୁ ନେଇ ଅଚଳ ବିଧାନସଭା। ବିଜେପି ଦେଖାଇଲା ବିଜେଡି ନେତାଙ୍କ ସହ ହତ୍ୟାକାରୀ ଗୋବିନ୍ଦର ଫଟୋ। ବିଜେଡି ଦେଖାଇଲା ବିଜେପି ନେତାଙ୍କ ସହ ଓକିଲ ମୋହନଲାଲ ଶର୍ମାଙ୍କ ଫଟୋ। ବାଚସ୍ପତିଙ୍କ ଉପରକୁ ବ୍ୟାନର ଓ ପ୍ଲାକାର୍ଡ ଫିଙ୍ଗିଲେ ବିରୋଧୀ। କଟକ ରେଳ ଷ୍ଟେସନରୁ ଯବାନ ନିଖୋଜ। ଦିଲ୍ଲୀରୁ ପ୍ରଶିକ୍ଷଣ ପାଇଁ ଆସିଥିଲେ ଚୌଦ୍ୱାର। ଷ୍ଟେସନର ସିସିଟିଭି କରାଯାଉଛି ଯାଞ୍ଚ। ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତ ଷ୍ଟେସନକୁ ଅବଗତ କଲା କଟକ ଜିଆରପି। ରାଜଧାନୀରୁ ଧରାପଡ଼ିଲା ହାଇ ପ୍ରୋଫାଇଲ ଠକ। ଆରବିଆଇ ଗଭର୍ଣ୍ଣରଙ୍କ ଜ୍ୱାଇଁ କହି 2,35,80,000 ଟଙ୍କା ଠକି ନେଇଥିବା ଅଭିଯୁକ୍ତ ପ୍ରଜ୍ଞା ନାୟକ ରିମାଣ୍ଡରେ ନେଲା ଲିଙ୍ଗରାଜ ଥାନା ପୋଲିସ। ଚାରି ବିଦେଶ ଫେରନ୍ତା କୋଭିଡ ପଜିଟିଭ। ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି ନମୁନା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ଗତକାଲି ସୁଦ୍ଧା ରାଜ୍ୟକୁ ଫେରିଛନ୍ତି 982। ବିଦେଶ ଫେରନ୍ତାଙ୍କୁ ନେଇ ଆତଙ୍କିତ ନ ହେବାକୁ ପରାମର୍ଶ। ଦେଶରେ ବଢୁଛି ଆୟର ତାରତମ୍ୟ। ଗରିବ ହେଉଛନ୍ତି ଆହୁରି ଗରିବ, ବଢୁଛି ଧନୀଙ୍କ ସମ୍ପତ୍ତି। ୱାର୍ଲଡ ଇନ୍ଇକ୍ୱାଲିଟି ରିପୋର୍ଟ 2022ରୁ ଆସିଲା ଦେଶରେ ଅସମାନତାର ଚିତ୍ର। 10% ଧନୀଙ୍କ ପାଖରେ ଅଛି 57% ସମ୍ପତ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପୂର୍ବତନ ପରାମର୍ଶଦାତାଙ୍କ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ। କହିଲେ, ଓମିକ୍ରନ୍ ସାଂଘାତିକ ନହେଲେ ଜୁନ୍ ସୁଦ୍ଧା ସ୍ୱାଭାବିକ ଅବସ୍ଥାକୁ ଫେରିବ ଜୀବନ। ଓମିକ୍ରନ୍ ସେତେ ବିପଦ ହେଉନଥିବା ନେଇ ମିଳୁଛି ସଂକେତ।